ବିଛଣାରେ ଅଟକି ଯାଇଛି ମୋ ଜୀବନ। ସରକାର ଚାହିଁଲେ ଭଲ ହୁଏ ଟିକେ ବୁଲାବୁଲି କରିବି। 12 ବର୍ଷ ଧରି ବିଛଣାରେ ପଡ଼ିବା ପରେ ସୁସ୍ଥ ହୋଇ ଘରୁ ବାହାରିବାକୁ ଆଶା ରଖିଛନ୍ତି ଜଣେ ଅସହାୟ ଆଦିବାସୀ ଯୁବତୀ। ସେପଟେ ସରକାରଙ୍କ 1200 ଭତ୍ତା ଟଙ୍କାରେ ଦିବ୍ୟାଙ୍ଗ ଭଉଣୀକୁ ନେଇ ପେଟ ପୋଷିବା କଷ୍ଟକର ହୋଇପଡ଼ିଛି। ଏପରି ସ୍ଥିତିରେ ନିଜ ଭାଗ୍ୟକୁ ଆଦରି ପଡ଼ିଛନ୍ତି ମାଲକାନଗିରି ଜିଲ୍ଲାର ଦୁଇ ଆଦିବାସୀ ଯୁବତୀ। ଆସନ୍ତୁ ଦେଖିବା ଦୁଇ ଭଉଣୀଙ୍କ କରୁଣ କାହାଣୀ।
ମାନେ କୁଡ଼ିଆରେ ଛୋଇ ଛୋଇକି ବିଛଣାରେ ତ ବିଛଣା ଭଳି ଅଛି। ଯଦି ଟିକେ ସରକାର ଚାହିଁଲେ ଟିକେ ବୋଲନ୍ତା, ମୋ ଟ୍ରିଟମେଣ୍ଟ ପାଇଁ ଟିକେ ଚାଲିବି ନା ବସିବି ନା ଟିକେ ଚାରିଆଡ଼େ ବୁଲିବି, ମୋର ଆଶା ଅଛି।
ଶୁଣିଲେ ତ ବୃନ୍ଦାଙ୍କ ଯନ୍ତ୍ରଣାଦାୟକ ଜୀବନର କଥା। ଚାଳ ଛପର କୁଡ଼ିଆରେ ବର୍ଷ ବର୍ଷ ଧରି ଶଯ୍ୟାଶାୟୀ 22 ବର୍ଷୀୟ ଆଦିବାସୀ ଯୁବତୀ ବୃନ୍ଦା କୱାସୀ। ବିଛଣାରେ ବନ୍ଦୀ ହୋଇଯାଇଛି ବୃନ୍ଦାଙ୍କ ଭବିଷ୍ୟତ। ମାଲକାନଗିରି ରଙ୍ଗେଇ ପୁଷ୍ପାଲି ଗାଁର ଯୁବତୀଙ୍କ ଆଶା ଆକାଂକ୍ଷା ସ୍ୱପ୍ନକୁ ଅନ୍ଧକାର କରିଦେଇଛି ଯନ୍ତ୍ରଣାର ଗ୍ରହଣ।
ପାଦ ଅପରେସନ୍ ହେଲା ପରେ ତାପରେ ହାତ ଅପରେସନ୍ ହେଲା, ହାତ ଅପରେସନ୍ ହେଲା, ହାତ ସଂସନ ହେଇପାରିଲା ନାହିଁ। ଏବେ ଯାହା ହେଲେ ବି ଟିକେ ଏତେ ଟ୍ରିଟମେଣ୍ଟକୁ ଟିକେ ଯାହା ହେଲେ ବି ଏମିତି ବଞ୍ଚିପାରୁଛି। ମାନେ କୁଡ଼ିଆରେ ଛୋଇ ଛୋଇକି ବିଛଣାରେ ତ ବିଛଣା ଭଳି ଅଛି।
ପଞ୍ଚମ ଶ୍ରେଣୀରେ ପାଠ ପଢ଼ିବା ବେଳେ ବୃନ୍ଦାଙ୍କ ଗୋଡ଼ ହାତ ଫୁଲିଗଲା। ପରିବାର ଲୋକେ ବହୁ ଡାକ୍ତରଖାନା ନେଲେ, ହେଲେ ଅର୍ଥାଭାବ ଯୋଗୁଁ ଚିକିତ୍ସା କରାଇପାରିଲେ ନାହିଁ। ତେବେ 2017ରେ ଜିଲ୍ଲା ପ୍ରଶାସନଙ୍କ ଉଦ୍ୟମରେ କଟକ ବଡ଼ ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ଦୁଇ ଗୋଡ଼ ହାତରେ ଚାରିଥର ଅସ୍ତ୍ରୋପଚାର ସହ 16 ମାସ ଧରି ଚିକିତ୍ସା ଚାଲିଲା। କରୋନା ଯୋଗୁଁ ଘରକୁ ଫେରିଆସିବା ପରେ ଆଉ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି ବୃନ୍ଦା। ରୋଗଶଯ୍ୟାରେ ପଡ଼ିଥିବା ବେଳେ ତାଙ୍କ ସାହାରା ପାଲଟିଛନ୍ତି ସାନ ଭଉଣୀ ରୁକୁଣା। ସେ ବି ଜନ୍ମରୁ ଭିନ୍ନକ୍ଷମ ଓ ମାନସିକ ଭାବେ ଦୁର୍ବଳ।
ତାର ଝାଡ଼ା ପରିସ୍ରା ସବୁ, ଖାଇବା ପିଇବା, ତାର ପୋଷା ପୋଷି ସବୁ ମୁଁ ଇଏ କରୁଛି। ତାକୁ ଛାଡ଼ିକି ମୁଁ କୁଆଡ଼େ ଇନକମ୍ କରିବାକୁ ଯାଇପାରୁନି, କୁଆଡ଼େ କାମ ପାଇଁ ବି ଯାଇପାରୁନି।
ଆମେ ସମସ୍ତେ ଚାହୁଁଛୁ ସେ ଆଉ କିଛି ହାଇ ଟ୍ରିଟମେଣ୍ଟ ପାଉ ଆଉ ସୁସ୍ଥ ହଉ, ନିଜ ଚାଲିବା, ନିଜେ ଚାଲୁ, ନିଜେ ଖାଉ। ଯେହେତୁ ତା ଭଉଣୀ ତା ପାଇଁ କରୁଛି, ବହୁତ କଷ୍ଟ, ସିଏ ବି ଜଣେ ହ୍ୟାଣ୍ଡିକ୍ୟାପ୍।
ଦୁଇ ଭଉଣୀଙ୍କୁ ସରକାରୀ ଯୋଜନାରେ ଭତ୍ତା ମିଳୁଛି। 1200 ଟଙ୍କାର ଭତ୍ତା ଓ ଟଙ୍କିକିଆ ଚାଉଳରେ ପୋଷି ହେଉଛନ୍ତି ଦୁଇ ଆଦିବାସୀ ଭଉଣୀ ବୃନ୍ଦା ଓ ରୁକୁଣା। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।